ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ପିଲାମାନେ। ତ ଯେମିତିକି ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ତ ପିଲାମାନେ ଦିଆ ସରିଯାଇଥିଲା, ବଟ୍ ଆଉ କେବଳ ପିଲାମାନେ ମୁଁ କହିବି ସାଇନ୍ସ ପିଲାମାନଙ୍କର biological science and physical science। ଯେହେତୁ ପିଲାମାନେ ସାଇନ୍ସ ପିଲାମାନଙ୍କର ରେସ୍ପନ୍ସ ଏତେ ଆସୁନାହିଁ ପିଲାମାନେ ଏଜ୍ କମ୍ପେୟାର ଟୁ ଆପଣଙ୍କର ଆର୍ଟ୍ସ ପିଲା, ତ ମୁଁ ବାଧ୍ୟ ହେଲି ବନ୍ଦ କରିବା ପାଇଁ ଆପଣଙ୍କର। କିନ୍ତୁ ଯେହେତୁ ଏକ୍ଜାମ୍ ଆପଣଙ୍କର ଆସିଗଲା ପିଲାମାନେ, ଆପଣଙ୍କର 28 ଜାନୁଆରୀରେ ଆପଣଙ୍କର ଏକ୍ଜାମ୍। କେଉଁମାନଙ୍କ ପାଇଁ? AKU, Andhra Kesari university ପିଲାମାନଙ୍କ ପାଇଁ। ANU ପିଲାମାନଙ୍କର ମଧ୍ୟ ତା ପରେ ପରେ ହେଇଯିବ। ଏଇ ନୋଟିସ୍ ଆସିବା ପାଇଁ ଯାଉଛି, ୱିଦିନ୍ 2 ଟୁ 3 ଡେଜ୍ ଭିତରେ ଆପଣଙ୍କର ଫର୍ମ ଫିଲ୍ଅପ୍ର ନୋଟିସ୍ ଆସିଯିବ। ତେଣୁ ଆପଣମାନେ ଯଦି ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି, ନୋଟ୍ସ ପିଲାମାନେ ବର୍ତ୍ତମାନ କରିବା ଟାଇମ୍ ନୁହେଁ। ଯଦି ନୋଟ୍ସ କେଉଁଠୁ ପାଉଛନ୍ତି, ଯେଉଁଠୁ ବି କିଣନ୍ତୁ, ମୁଁ କହୁନି ମୋ ପାଖରୁ ଆପଣମାନେ କିଣନ୍ତୁ, ଆପଣମାନେ ଯେଉଁଠୁ ବି ପାଉଛନ୍ତି, ବଟ୍ ନୋଟ୍ସକୁ ଯଦି ପରଚେସ୍ କରୁଛନ୍ତି ଭଲ କଥା। ଯଦି ନିଜ ଇନଷ୍ଟିଟ୍ୟୁସନରୁ ପାଉଛନ୍ତି ବହୁତ ଭଲ କଥା, କିମ୍ବା ଅନ୍ୟ ଯେଉଁ ଜାଗାରୁ ବି ଆପଣମାନେ ପାଇପାରୁଛନ୍ତି, ଡେଫିନେଟଲି ନୋଟ୍ସକୁ କଲେକ୍ଟ କରିକି ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି? ତ ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କହି ରଖେ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପେଡାଗୋଜି ଅଫ୍ ବାୟୋଲୋଜିକାଲ ସାଇନ୍ସ। ଠିକ୍ ଅଛି? Pedagogy of biological science CBZ ପିଲାମାନଙ୍କ ପାଇଁ, CBZ ପିଲାମାନଙ୍କ ପାଇଁ, ଯେଉଁମାନେ ବଟନୀ ଜୁଲୋଜି ପିଲାମାନେ, ଯେଉଁମାନେ ଅନର୍ସ ପିଲା, ସେମାନଙ୍କ ପାଇଁ ବେସିକାଲି। ଦେଖନ୍ତୁ ତ, ଦେଖନ୍ତୁ ପିଲାମାନେ, ଆପଣଙ୍କର ୟୁନିଟ୍ ୱାଇଜ୍ ବର୍ତ୍ତମାନ ମୁଁ ଡିସ୍କସନ୍ କରିଦେବି। ତା ପୂର୍ବରୁ ଆପଣମାନେ ଯଦି ପାରୁଛନ୍ତି, ନିଜ ସାଇଡ଼୍ରେ ଆପଣମାନେ ସିଲାବସ୍ ରଖିପାରିବେ। ତ ସିଲାବସ୍କୁ ଆପଣମାନେ ସାଇଡ଼୍ରେ ରଖିକି ଦେଖିପାରିବେ ମୁଁ କ'ଣ ଡିସ୍କସନ୍ କରୁଛି। ତ ପ୍ରଥମେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ରହିବ ୟୁନିଟ୍ 1, ୟୁନିଟ୍ 1ର ଟପିକ୍ର ନାଁ ରହୁଛି କ'ଣ ଆପଣଙ୍କର? Introduction to science. Science ପିଲାମାନେ ବିଷୟରେ, ପିଲାମାନେ ଯେଉଁମାନେ ଫିଜିକାଲ୍ ସାଇନ୍ସ ନେଇଥିବେ, ଆପଣମାନଙ୍କର ଫିଜିକାଲ୍ ସାଇନ୍ସରେ ଆପଣମାନଙ୍କୁ ମୁଁ ଥରଲି କହିଦେଇଥିଲି କି ସାଇନ୍ସ କ'ଣ, ତାର ଡିସ୍କସନ୍ କେମିତି, ତାର ମିନିଂ ଲେଖିବେ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ତାର କନସେପ୍ଟ କ'ଣ ରହୁଛି, ତ ଏସବୁ ଜିନିଷ, ତାର ଫଙ୍କସନ୍ କ'ଣ ରହୁଛି, ଏସବୁ ଜିନିଷ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆପଣମାନେ ଫିଜିକାଲ୍ ସାଇନ୍ସରେ ପଢ଼ିଥିଲେ ଆପଣଙ୍କୁ ବର୍ତ୍ତମାନ ବାୟୋଲୋଜିକାଲ୍ ସାଇନ୍ସରେ ଆପଣଙ୍କୁ ହେଲ୍ପ କରିବ। ବୁଝିହେଲା? ତେଣୁ ସାଇନ୍ସ କ'ଣ, ତାର ମିନିଂ କ'ଣ, ତାର କନସେପ୍ଟ କ'ଣ, ତାର ଫଙ୍କସନ୍ କ'ଣ, ଏସବୁ ଜିନିଷ ଆପଣମାନେ ଥରଲି ଦେଖିକରି ଯିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଇ ଯେଉଁ କ୍ୱେଶ୍ଚନ୍ଟି କହିଲି ନା, ଏ କ୍ୱେଶ୍ଚନ୍ ଆପଣମାନେ ଯଦି ଗୋଟେ କ୍ୱେଶ୍ଚନ୍ କରୁଛନ୍ତି, ତାର କନସେପ୍ଟ କ'ଣ, ତାର ମିନିଂ କ'ଣ ଆଣ୍ଡ ତାର ଫଙ୍କସନ୍ କ'ଣ, କାହାର? ସାଇନ୍ସର, ଦେନ୍ ଡେଫିନେଟଲି ଆପଣମାନେ ଫିଜିକାଲ୍ ସାଇନ୍ସ ଯଦି ଆପଣମାନଙ୍କର ଥିବ, ଫିଜିକାଲ୍ ସାଇନ୍ସରେ ଲେଖିପାରିବେ। ଆପଣଙ୍କର ବାୟୋଲୋଜିକାଲ୍ ସାଇନ୍ସରେ ଲଙ୍ଗ କ୍ୱେଶ୍ଚନ୍ ଏଜ୍ ଏ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆପଣମାନେ ପାଇଯିବେ। ବୁଝିପାରୁଛନ୍ତି? ତେଣୁ ଏଇଟାକୁ ଆପଣମାନେ ସ୍କିପ୍ କରିବେ ନାହିଁ, ପ୍ରଥମ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର write the scope, structure and branches of the ଆପଣଙ୍କର ବାୟୋଲୋଜିକାଲ ସାଇନ୍ସ। ଆପଣଙ୍କର କ'ଣ କ'ଣ ଷ୍ଟ୍ରକ୍ଚର ରହୁଛି, ତାର ବ୍ରାଞ୍ଚ କ'ଣ ରହୁଛି ଆଣ୍ଡ ତାର ସ୍କୋପ୍ କ'ଣ ରହୁଛି, ଏତିକି ଜିନିଷ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଆଉ ଏଇଟା ବେସିକାଲି ବାୟୋଲୋଜିକାଲ ସାଇନ୍ସ, ଯେତେବେଳେ ଫିଜିକାଲ ସାଇନ୍ସରେ ପଡ଼ିବ, ଆପଣଙ୍କୁ ଲେଖିକି ଦେବ କି ଆପଣଙ୍କର ଫିଜିକାଲ ସାଇନ୍ସ। ବୁଝିପାରୁଥିବେ ମୁଁ ଆଶା କରୁଥିବି, ଆପଣମାନଙ୍କର କ୍ଲିୟର ହେଇଯାଉଥିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍ ନେଇଛି ମୁଁ, ହିଷ୍ଟ୍ରି ଅଫ୍ ବାୟୋଲୋଜିକାଲ ସାଇନ୍ସ। ଆପଣଙ୍କର କ'ଣ ସବୁ ହିଷ୍ଟ୍ରି ଥିଲା ବାୟୋଲୋଜିକାଲ ସାଇନ୍ସରେ, କ'ଣ ପାଇଁ ଆମେ ପଢ଼ୁଛୁ, କ'ଣ କଥା, ସବୁ ଜିନିଷ ଆପଣଙ୍କର ଅଛି, ସେଇଟା ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ବେସିକ୍ ଜିନିଷ, କିଛି ସେମିତି ବେଶୀ ଟଫ୍ ନାହିଁ ପିଲାମାନେ। ତିନିଟା ହିଁ କ୍ୱେଶ୍ଚନ୍ ଦେଇଛି, ତିନିଟା କ୍ୱେଶ୍ଚନ୍ରୁ ଆପଣମାନଙ୍କର ଆସିଯିବ। ଗୋଟେ କ୍ୱେଶ୍ଚନ୍ ଆସିବାର ଅଛି, ନୁହେଁ କି? ଲଙ୍ଗ କ୍ୱେଶ୍ଚନ୍ ପାଇଁ ମୁଁ କହିଦେଲି ପ୍ରଥମଟା କରିବେ, ଆଉ ସର୍ଟ କ୍ୱେଶ୍ଚନ୍ ପାଇଁ ଏଗୁଡ଼ା ଟିକେ ଟିକେ ଆପଣମାନେ ଦେଖିଦେବେ, ବେସିକ୍ ଜିନିଷ। ଠିକ୍ ଅଛି? ଏକ୍ଜାମ୍ ପିଲାମାନେ ଆଖି ଆଗରେ ହେଲା, ତେଣୁ ଆପଣମାନେ ନେଗ୍ଲେକ୍ଟ କରିବେନି। ସେକେଣ୍ଡ ରହିଲା ୟୁନିଟ୍ 2। ୟୁନିଟ୍ 2ର ଟପିକ୍ର ନାମ ରହୁଛି aims and value of biological science। କ'ଣ କହିଲି ମୁଁ? ଏମ୍ ଆଣ୍ଡ ଭ୍ୟାଲ୍ୟୁ। ତେଣୁ ଏମ୍ ଆଣ୍ଡ ଭ୍ୟାଲ୍ୟୁ ରହୁଛି। ତ ପ୍ରଥମ କ୍ୱେଶ୍ଚନ୍ ଆସିଯିବ, what are the aims of teaching biological science? କ'ଣ ସବୁ ଆମର ଇମ୍ପୋର୍ଟାଣ୍ଟ ଏମ୍ ରହୁଛି, ଲକ୍ଷ୍ୟ କ'ଣ ରହୁଛି ବାୟୋଲୋଜିକାଲ ସାଇନ୍ସ ଟିଚିଂ କରିବାରେ, ପଢ଼େଇବାରେ? ଆଉ ଏଇଟା ଆପଣଙ୍କର ଏଜ୍ ଏ ସର୍ଟ କ୍ୱେଶ୍ଚନ୍ ଆସିବ ପିଲାମାନେ, ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଏତେ ଆସେନି। ଆପଣଙ୍କୁ 2 ପେଜ୍ କିମ୍ବା 3 ପେଜ୍ ହିସାବରେ ଦେଖିକି ଯିବେ। ଦେନ୍ ପିଲାମାନେ ଆସିଯିବ ଆପଣଙ୍କର what are the teaching competencies for a biological science teacher? ଆପଣମାନେ ପଢ଼ିଥିବେ ଫିଜିକାଲ ସାଇନ୍ସରେ। ସିମିଲାରଲି ମୁଁ ଆପଣଙ୍କୁ ମାନେ କରିକି ଚାଲୁଛି ଏମିତି ଯେ ଯଦି ଆପଣମାନେ physical science and biological science ପିଲା ନା, ଆପଣଙ୍କୁ ହେଲ୍ପ ଦେବ, ସିଏ ହେଲ୍ପ କରିବ ରିଲେଟ୍ କରିବାରେ, ରିଲେଟ୍ କରିଦେଉଛି ହେଲା। What are the teaching competencies of a biological science teacher? ସେଠି ଆସିଥିଲା ଆପଣଙ୍କର what are the teaching competencies of a physical science teacher? ତ ସେମ୍ ଜିନିଷ, ବାସ୍ ଖାଲି ଡିଫରେନ୍ସ ଏତିକି ତ ଏଠି ବାୟୋଲୋଜିକାଲ ସାଇନ୍ସ, ସେଠି ଫିଜିକାଲ ସାଇନ୍ସ। ବୁଝିହେଲା? ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିବେ, ଆପଣଙ୍କର ଏଠି ସିମିଲାର ଆସିଯିବ। ଦେନ୍ ଆସିବ the correlation of biological science with other school subject। ଏଟା ବି ଆପଣଙ୍କର ଥିଲା ଫିଜିକାଲ ସାଇନ୍ସରେ। କ'ଣ କହିଲି? ଫିଜିକାଲ ସାଇନ୍ସରେ ଏଟା ମଧ୍ୟ ଆପଣଙ୍କର ଥିଲା ଯେ ଆପଣଙ୍କର ମ୍ୟାଥମେଟିକ୍ସ ହଉ, ହିଷ୍ଟ୍ରି ହଉ କିମ୍ବା ଅଦର ଯାହା ବି ଆପଣଙ୍କର ସବଜେକ୍ଟ ସବୁ ରହୁଛି, ସେସବୁର ବାୟୋଲୋଜିକାଲ ସାଇନ୍ସ ଟିଚିଂରେ କ'ଣ କ'ଣ ତାର କୋରିଲେସନ୍ ରହୁଛି। ବୁଝିହେଲା? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତିନିଟା ଯାକ। ଥରେ କଲେ ଆପଣମାନଙ୍କୁ ଦୁଇଟା ଜାଗାରେ କାମ ଦେବ। ବୁଝିପାରିଲେ? ତେଣୁ ଆକୁ ଆପଣମାନେ କୌଣସି ସ୍କିପ୍ କରିବେନି, ହେଲା। ଦେଖନ୍ତୁ, ତାପରେ ଯିବା ପୂର୍ବରୁ ପିଲାମାନେ ମୁଁ ଆପଣମାନଙ୍କୁ କହି ରଖେ କି ଆପଣମାନେ ଯଦି ନୋଟ୍ସ ପାଇଁ ଇଣ୍ଟରେଷ୍ଟେଡ୍ ଥିବେ ପିଲାମାନେ, ନୋଟ୍ସ ପାଇଁ, ଠିକ୍ ଅଛି, ନୋଟ୍ସ ଯଦି ଆପଣମାନେ ଆମ ପାଖରୁ ଚାହୁଁଥିବେ, ଯଦି ପିଲାମାନେ ଆପଣମାନେ ସିରିୟସ୍ ବାୟର ହେଇଥିବେ, ମାନେ ଯଦି ଆପଣଙ୍କୁ ସିରିୟସଲି ଦରକାର ପିଲାମାନେ, ଆପଣମାନେ ମେସେଜ୍ କରନ୍ତୁ। ଅନନେସେସରି ମେସେଜ୍ କରିକି ପିଲାମାନେ ଆପଣମାନେ ବି ହଇରାଣ ହେବେ। ଆପଣମାନଙ୍କ ଟାଇମ୍ ନାହିଁ ହାତରେ, ମୋତେ ବି ସେତିକି ଟାଇମ୍ ମିଳିପାରୁନି ଯେ ମୁଁ ଆପଣମାନଙ୍କ ସହିତ, ମାନେ ଆପଣମାନେ ଇଣ୍ଟରେଷ୍ଟେଡ଼ ନଥିବେ, ଅଯଥା ମାନେ ଟାଇମ୍ ୱେଷ୍ଟ କରିବେ। ଏସବୁ ଜିନିଷରୁ ପିଲାମାନେ ଦୟାକରି ନିବୃତ୍ତ ରୁହନ୍ତୁ। ଯେଉଁମାନଙ୍କୁ ବି ନୋଟ୍ସ ଦରକାର, ସେମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଯଦି ଆମକୁ କଣ୍ଟାକ୍ଟ କରୁଛନ୍ତି, ହେଲା, ଆମ ପାଖରୁ କ'ଣ କ'ଣ ପାଇଯିବେ? ପ୍ରଥମେ ଆପଣଙ୍କୁ ନୋଟ୍ସ, ଆପଣଙ୍କ ଯାହା ବି ରିକ୍ୱାରମେଣ୍ଟ ଥିବ ସେ ଅନୁସାରେ ନୋଟ୍ସ ପ୍ରୋଭାଇଡ଼ କରାଗଲା। ଦେନ୍ ଆପଣଙ୍କୁ ଡାଇଗ୍ରାମ୍ସ, ଯେଉଁ ଡାଇଗ୍ରାମ୍ସ ରହୁଛି, ଯେଉଁଗୁଡ଼ା ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ, ଡାଇଗ୍ରାମ୍ସ ପାଇଯିବେ। ୱିଥ୍ ତା ସହିତ ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ ଯେଉଁ ମୁଁ ଦେଉଛି, ଆପଣମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ଯଦି ନ ବି ଲେଖିପାରୁଛନ୍ତି, ଆପଣମାନଙ୍କୁ ସେଇଠି ପ୍ରୋଭାଇଡ଼ କରିଦିଆଯିବ ଏଜ୍ ଏ PDF ଆକାରରେ, ବୁଝିପାରିଲେ? ତ ଏସବୁ ଜିନିଷ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ବି ନେବେ, ଆକ୍ଚୁଆଲି ଆମେ ନୋଟ୍ସ ପାଇଁ ହିଁ ପଇସା ନେଉଛୁ, ବଟ୍ ଏସବୁ ଜିନିଷ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରୁଛୁ, ଯେହେତୁ ପିଲାମାନଙ୍କ ପାଇଁ ଏକ୍ଜାମ୍ ଆସିଲାଣି। ଆଉ ନମ୍ବର କ'ଣ ଆପଣମାନେ ଜାଣିପାରୁନାହାନ୍ତି, ମୁଁ ବାର ବାର କହୁଛି ପିଲାମାନେ, ଆମର ତଳେ ମଧ୍ୟ ଆପଣଙ୍କର ଲେଖା ଆସୁଥିବ ଯେ 8480650595। ଏଇଟା ହେଉଛି ଆମର ହ୍ୱାଟ୍ସଅପ୍ ନମ୍ବର। ଆପଣମାନେ ଚାହିଁଲେ ହ୍ୱାଟ୍ସଅପ୍ କରିପାରିବେ, ବୁଝିହେଲା? ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣମାନଙ୍କୁ କାହିଁକି ମଝିରେ କହୁଛି, ଯାହାଦ୍ୱାରା ପିଲାମାନେ ଜାଣିପାରିବେ। ବହୁତ ପିଲା ଜାଣିଥାନ୍ତି ନା, ଯେଉଁମାନଙ୍କୁ ନୋଟ୍ ଦରକାର ହୁଏ ବଟ୍ ଜାଣିପାରନ୍ତିନି। ଠିକ୍ ଅଛି, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ANU ପିଲାମାନେ, କ'ଣ କହିଲି? ANU, Acharya Nagarjuna university ପିଲାମାନେ, ନାଗାର୍ଜୁନା ପିଲାମାନଙ୍କ କଥା କହିବି। ଆପଣଙ୍କ ସିଲାବସ୍ ଚେଞ୍ଜ ହେଇଛି। ମୁଁ ଲାଷ୍ଟକୁ ଆପଣଙ୍କୁ କହିଦେବି କି କ'ଣ ଆପଣଙ୍କର କେମିତି କ'ଣ ଆପଣମାନେ ବୟ କରିବେ। ଆପଣଙ୍କର ରିଭାଇଜ୍ ସିଲାବସ୍ ଅନୁସାରେ ମଧ୍ୟ ଆମ ପାଖରେ ନୋଟ୍ସ ଆଭେଲେବୁଲ୍ ଅଛି, ବୁଝିପାରୁଛନ୍ତି? ତେଣୁ ଆପଣମାନେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିପାରିବେ ଆମକୁ ଆପଣଙ୍କର ରିଭାଇଜ୍ ସିଲାବସ୍ ଅନୁସାରେ ନୋଟ୍ସ ପାଇଁ। ଠିକ୍ ଅଛି, ତାପରେ ୟୁନିଟ୍ 3କୁ ଯିବା। ୟୁନିଟ୍ 3 ଆପଣଙ୍କର କ'ଣ ରହିଛି ଟିକେ ବୁଝିଯିବା ଏଇଠି, ହେଲା। ୟୁନିଟ୍ 3ରେ objectives of teaching biological science ରହିଛି। ତେଣୁ ବେସିକ୍ ଜିନିଷ ଦୁଇଟା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଆଣିଛି। ଏ ଦୁଇଟାରୁ ଆପଣମାନେ ଗୋଟେ ଥୁକା ପାଇଯିବେ। କହିଲି ଦୁଇଟାରୁ ଗୋଟେ ଆପଣଙ୍କର ଥୁକା, means discuss the Bloom taxonomy of educational objectives, ବୁଝିହେଲା? ବ୍ଲୁମ୍ସ ଟାକ୍ସୋନମି କେଉଁଥିରେ ଥିଲା? ଫିଜିକାଲ ସାଇନ୍ସରେ ଥିଲା କି ପିଲାମାନେ? ମନେ ପଡ଼ୁଛି? ଫିଜିକାଲ ସାଇନ୍ସରେ ଥିଲା। ତେଣୁ ବ୍ଲୁମ୍ସ ଟାକ୍ସୋନମିକୁ ଆରାମସେ କରିଦେବେ, ଆପଣଙ୍କୁ ଦୁଇଟା ଜାଗାରେ କାମ ଦେଇଦେବ। ଆଉ ଏଜ୍ ଏ ଏଇଟା 15 ମାର୍କ ପିଲାମାନେ ଆସେ as a long question, important long question। ତ ଆକୁ ଆପଣମାନେ ଏଜ୍ ଏ ଲଙ୍ଗ କ୍ୱେଶ୍ଚନ୍, ମୁଁ ଆପଣମାନଙ୍କୁ ମାତ୍ର ଚାରିଟା, ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଲଙ୍ଗ କ୍ୱେଶ୍ଚନ୍ ହିସାବରେ କହିଦେବି, ସେତିକି ପଢ଼ିଦେବେ, ଆପଣଙ୍କର ବାଜିଯିବ। ବେସିକ୍ ପିଲାମାନେ ଭରସା ରଖନ୍ତୁ, ଆପଣଙ୍କ ଭରସା କେବେ ଆମେମାନେ ଭାଙ୍ଗିବୁନି। ଏତେ ଆପଣମାନେ ଦେଖୁଛନ୍ତି, ନିଜ ଟାଇମ୍ ବାହାର କରିକି, ସେତିକି ବହୁତ ବଡ଼ କଥା, ବୁଝିପାରିଲେ? ସେକେଣ୍ଡ ଆପଣଙ୍କର question, the meaning and importance of objectives। ଆଚ୍ଛା, ମିନିଂ ଆଣ୍ଡ ଇମ୍ପୋର୍ଟାନ୍ସ ଅଫ୍ ଅବଜେକ୍ଟିଭ୍ସରେ କ'ଣ ପାଇଁ ସେଇଟା ରଖିଛି ମୁଁ ପିଲାମାନେ ଆପଣମାନଙ୍କୁ କହିଦେଉଛି। ଅବଜେକ୍ଟିଭ୍ସର ଆପଣଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ରହୁଛି, ତାର ମିନିଂ କ'ଣ, ସେସବୁ ଜିନିଷ ଆପଣମାନଙ୍କୁ ବ୍ରିଫ୍ରେ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ ଗୋଟେ ରହୁଛି, ସ୍ପେସିଫିକେସନ୍ସ ରହୁଛି, ସେସବୁ ଜିନିଷ ଏତେ ଦରକାର ପଡ଼େନି, ବଟ୍ ଆପଣମାନେ ତାକୁ କରିପାରିବେ। ଦେନ୍ ପିଲାମାନେ ୟୁନିଟ୍ 4, ୟୁନିଟ୍ 4ର ଟପିକ୍ ରହୁଛି ଆପଣଙ୍କର methods and techniques of teaching biological science। ତ ୟୁନିଟ୍ 4ରେ ଆପଣଙ୍କର ଯେଉଁ ଟପିକ୍ ରହୁଛି, ସେଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛିଟା କ୍ୱେଶ୍ଚନ୍ ଅଛି। ଫର୍ ଏକ୍ଜାମ୍ପଲ୍ ମୁଁ କହିପାରିବି, ଚାରିଟା କ୍ୱେଶ୍ଚନ୍କୁ ମୁଁ ନେଇଛି ପିଲାମାନେ। ତା ଭିତରୁ ମୁଁ ଯଦି ଆପଣଙ୍କୁ କହିବି, ପ୍ରଥମ କ୍ୱେଶ୍ଚନ୍ ରହିବ ଆପଣଙ୍କର ମାଇକ୍ରୋ ଟିଚିଂ ଟେକ୍ନିକ୍, ବୁଝିହେଲା? ଆଉ ଏଇ ଯେଉଁ କ୍ୱେଶ୍ଚନ୍ଟା ପିଲାମାନେ, ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ ସାୟଦ ଆପଣଙ୍କର ଆନ୍ଧ୍ର କେଶରୀ ୟୁନିଭର୍ସିଟିରୁ ଆପଣଙ୍କର ଆସିଥିଲା। ଆଣ୍ଡ ଏଟା ଆପଣଙ୍କର 5 ମାର୍କର କ୍ୱେଶ୍ଚନ୍ ଗୋଟେ, ବୁଝିହେଲା? କେହି ବି ଆକୁ ଯେ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ପଢ଼ିକି ଯିବେନି। ଯଦି ବି ପଢ଼ିକି ଯାଉଛନ୍ତି, ଆକୁ ଥରଲି ପଢ଼ିବେ, ମିନ୍ସ ମାଇକ୍ରୋ ଟିଚିଂ କ'ଣ, ମାଇକ୍ରୋ ଟିଚିଂର ସାଇକେଲ କ'ଣ, ଆଉ ଯାହା ବି ଆପଣଙ୍କର ଡେସ୍କ୍ରିପସନ୍ କରିବା କଥା, ସବୁ ଜିନିଷ ଆପଣମାନେ ଯଦି ପଢ଼ିକି ଯାଉଛନ୍ତି, ଦେନ୍ ଭଲସେ ପଢ଼ିକି ଯିବେ, ହେଲା। ଦେନ୍ ପ୍ରୋଜେକ୍ଟ ମେଥଡ଼ ପିଲାମାନେ, ପ୍ରୋଜେକ୍ଟ ମେଥଡ଼ରେ ଆପଣମାନେ ଜାଣିଛନ୍ତି ପ୍ରୋଜେକ୍ଟ ମେଥଡ଼ରେ କ'ଣ ହୁଏ। ଲେକ୍ଚର ଡେମନଷ୍ଟ୍ରେସନ୍ ମେଥଡ଼ ହଉ, ଇଣ୍ଡକ୍ଟିଭ୍ ଆଣ୍ଡ ଡିଡକ୍ଟିଭ୍ ମେଥଡ଼, ସବୁ ତ ଆପଣମାନେ ପଢ଼ୁଥିବେ। ବେସିକ୍ ଆପଣମାନେ B.Ed ଯେତେବେଳେ ଏକ୍ଜାମ୍ ଦେଇଥିବେ, ସେତେବେଳେ ଆପଣମାନେ ପଢ଼ିଥିବେ ନିଶ୍ଚିତ ଭାବେ। ତେଣୁ ଏସବୁ ଜିନିଷ ଆପଣଙ୍କର ବେସିକ୍ ଜିନିଷ ରହୁଛି। ଏତିକି କରିଦେଲେ ଆପଣଙ୍କୁ। ଆଉ ଏ ଯେଉଁ ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ କହିଲେ, ଏଇଟା ଆପଣଙ୍କ ସାଇଣ୍ଟିଫିକ୍ ମେଥଡ଼ ଭିତରେ ଆସେ, ଯେଉଁଟାକି ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ଠିକ୍ ଅଛି, ଏତିକି ଆପଣମାନେ ବୁଝିଗଲେ। ଦେନ୍ ଯିବା ୟୁନିଟ୍ 5। ହଁ, ମାଇକ୍ରୋ ଟିଚିଂକୁ ଆପଣମାନେ ଏଜ୍ ଏ ଲଙ୍ଗ କ୍ୱେଶ୍ଚନ୍ କରିଦେଇ ପାରିବେ, କିଛି ଅସୁବିଧା ନାହିଁ। ଦେନ୍ ୟୁନିଟ୍ 5ର ଟପିକ୍ ରହୁଛି ଆପଣଙ୍କର planning for teaching biological science, ହେଲା। କ'ଣ କ'ଣ ପ୍ଲାନିଂ ରହୁଛି? ଗୋଟେ ଇୟର୍ ପ୍ଲାନ୍ ହେଇଯିବ, ଗୋଟେ ଆପଣଙ୍କର ୟୁନିଟ୍ ପ୍ଲାନ୍ ହେଇଯିବ। ଠିକ୍ ଅଛି, ୟୁନିଟ୍ ପ୍ଲାନ୍ ଆପଣଙ୍କର ଦେଇନି, ବଟ୍ ୟୁନିଟ୍ ପ୍ଲାନ୍ଟା ଜାଣି ରଖିବା ଦରକାର। ଦେନ୍ ଆପଣଙ୍କର ପିରିୟଡ଼ ପ୍ଲାନ୍ ହେଇଯିବ। Then ICT application in biological learning। ଆପଣଙ୍କର ବାୟୋଲୋଜି ଲର୍ଣ୍ଣିଂରେ ଆଇସିଟିର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ସ ରହୁଛି, ତାକୁ ମୋଷ୍ଟଲି ଆପଣମାନେ ଦେଖିକି ଯିବାର ଅଛି। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, ଏତିକି ଜିନିଷ ରହିଲା। ଆଉ ଆପଣଙ୍କର ଲେସନ୍ ପ୍ଲାନ୍ ଆପଣମାନେ କରିପାରିବେ। ମୁଁ ଆଡ଼୍ କରିଦେଉଛି ଲେସନ୍ ପ୍ଲାନ୍, ତାକୁ ମଧ୍ୟ ଆପଣମାନେ ଚାହିଁଲେ କରିପାରିବେ, ବୁଝିହେଲା?
ତ ଏତିକି ଜିନିଷ ଆପଣମାନଙ୍କର ଥିଲା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ସେମିତି କିଛି ପିଲାମାନେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ଆପଣମାନେ ଚାହିଁଲେ ଦେଖିପାରିବେ, ବୁକ୍କୁ ଫଲୋ କରିପାରିବେ, କିଛି ଅସୁବିଧା ନାହିଁ। ଓ ପିଲାମାନେ, ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆମର ଚ୍ୟାନେଲ୍ ରହିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିଯିବେ। ଠିକ୍ ଅଛି, ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ପିଲାମାନେ। ଡାଇଗ୍ରାମ ଭିଡ଼ିଓ ବି ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଆସୁଛି ଆଣ୍ଡ ନୋଟ୍ସ କଥା ମଧ୍ୟ ମୁଁ ଆପଣମାନଙ୍କୁ ମେନସନ୍ କରିଦେଇଛି। ଠିକ୍ ଅଛି ପିଲାମାନେ, ଜୟ ଜଗନ୍ନାଥ।